ଚ୍ୟାନେଲକୁ ତୁମମାନଙ୍କୁ ସୁସ୍ୱାଗତ। ପିଲାମାନେ, ଆମର ଆଗାମୀ ଦିନରେ ତୃତୀୟ ଏବଂ ପଞ୍ଚମ ଶ୍ରେଣୀ ପିଲାମାନଙ୍କର ପିଲାମାନେ ସ୍କଲାରସିପ୍ ପରୀକ୍ଷା, ଯେଉଟାକି ଆମେ କହୁଛେ ବୃତ୍ତି ପରୀକ୍ଷା ରହିଛି, ସେଥିପାଇଁ ଆମର ଶିକ୍ଷାଲୋକ ୟୁଟ୍ୟୁବ ପରିବାର ତରଫରୁ କିଛି ପ୍ରସ୍ତୁତି କରାଯାଉଛି। ତୁମେମାନେ ତାକୁ ଅଭ୍ୟାସ କରିବ। ଏଥିରେ ବିଶେଷ କରି ଗଣିତ, ବୁଦ୍ଧିମତ୍ତା ବା ଯେଉଟାକି ଆମେ କହୁଛେ ରିଜନିଂ, ସେଗୁଡ଼ିକ ତୁମମାନଙ୍କ ପାଇଁ ବାରମ୍ବାର ଅଭ୍ୟାସ କରାଯିବ। ତୁମେ ତାକୁ ଦେଖିବ। ପ୍ରତ୍ୟେକ ଦିନ କିଛି କିଛି ଭିଡ଼ିଓ ଆମର ଅପଲୋଡ଼ କରାଯିବ, ତୁମେ ତାକୁ ଦେଖିବାକୁ କେବେ ଭୁଲିବ ନାହିଁ। ପିଲାମାନେ, ଆମେ ଏବେ ଦେଖିବା ପ୍ରଥମ ପ୍ରଶ୍ନ ଅଛି କ'ଣ ନା, ଯେଉଁ ସଂଖ୍ୟା 12ର 8 ଗୁଣରୁ 80 କମ, ସେହି ସଂଖ୍ୟାର 9 ଗୁଣ କେତେ? ତାହେଲେ ଆମେ ଟିକେ ସମାଧାନ କରିବା। ଦେଖ, 12ର 8 ଗୁଣ ଅର୍ଥ କ'ଣ ନା, 12କୁ ଆମେ 8 ଗୁଣିଆ 12 ଅଷ୍ଟା କେତେ ହେବ? ହଁ, 12 ଅଷ୍ଟା ହେଲା 96। ତାର ସେଇ 96ରୁ 80 କମ, ତାମାନେ 96 80 କମ ମାନେ କ'ଣ କରିବା? ହଁ, 80ଟା କ'ଣ କରିବା? ମାଇନସ୍ କରିବା ବା ଫେଡ଼ିଦେବା। 80 ଗଲେ କେତେ ହେଲା? କେତେ ହଉଛି? ହଁ, ତମେ କହିଲଣି 16। ତାହେଲେ ପଚାର କ'ଣ, ସେଇ 16 ସଂଖ୍ୟାର 9 ଗୁଣ କେତେ? ଅର୍ଥାତ୍ 16 ଗୁଣନ 9 କଲେ 16 9 କେତେ? 144। ତାହେଲେ ଆମର ଉତ୍ତରଟି ହେଲା ଏଠି 144। ଠିକ ଅଛି। ତାପରେ 2 ନମ୍ବର ଆସିଲା, ଗୋଟିଏ ବର୍ଗକ୍ଷେତ୍ରର ପରିସୀମା ହେଲା 48 ସେଣ୍ଟିମିଟର, ତେବେ ଏହାର କ୍ଷେତ୍ରଫଳ କେତେ? ଦେଖ ପିଲାମାନେ, ଏଇଟା ଗୋଟେ ବର୍ଗକ୍ଷେତ୍ର। ବର୍ଗକ୍ଷେତ୍ର ଯଦି ଚାରିଟା ଯାକ ବାହୁ ମିଶିଗଲା 48, ତାହେଲେ ଗୋଟିଏ ବାହୁ କେତେ ହବ? ଠିକ କହିଲ, 48 ଆମେ 4 ହରିଦେବା। କେତେ ହେଲା ଆମର? 4 କେ 4 8, ନାଇଁ କି? 4 ଦୁଗୁଣେ କେତେ ଅଛି ଏଠି? 8 ହେଲେ 4 ଦୁଗୁଣେ 8, ତେଣୁ 12। ଗୋଟିଏ ବାହୁ ହେଲା 12, ଏଇଟା ହେଲା 12। ତାହେଲେ ପରିସୀମା ପରେ ବାହାରି ପଡ଼ିଲା 12, ସବୁ ଭୁଲ କଲି, ପରିସୀମା ହେଲା 48, ତାହେଲେ ଗୋଟିଏ ବାହୁ ହେଲା ଆମର କେତେ? 12। ତାହେଲେ ଏଠି ବର୍ତ୍ତମାନ ପ୍ରଶ୍ନ ପଚାରିଛି ଏହାର କ୍ଷେତ୍ରଫଳ କେତେ, ଠିକ ନା? ତେଣୁ କ୍ଷେତ୍ରଫଳ ତାର ସୂତ୍ର କ'ଣ ନା, ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କ'ଣ? ହଁ, ଠିକ କହିଲ, ବାହୁ ଗୁଣନ ବାହୁ। ତାହେଲେ 12, ଏଇଟା ହେଇଯିବ 12। ତାହେଲେ 12କୁ 12 ଗୁଣିଲେ କେତେ ହବ? ହଁ, 144। 144 ବର୍ଗ ସେମି ବା ବର୍ଗ ସେଣ୍ଟିମିଟର, ବାସ୍ ବର୍ଗ ସେଣ୍ଟିମିଟର। ଠିକ ଅଛି। ତାପରେ 3 ନମ୍ବର ପ୍ରଶ୍ନ କ'ଣ ଅଛି ନା, 200 ଗୁଣନ 35 ସମାନ ଡ୍ୟାସ୍ ଗୁଣନ 1000। ପିଲାମାନେ, ଆମେ କ'ଣ କରିବା? 200କୁ 35 ଗୁଣିବା କି 200 35 ଗୁଣିବା ଅପେକ୍ଷା ଆମେ ସହଜ ହବ କ'ଣ, 35 କି 2ରେ ଗୁଣି ଦେଇକି ଯୋଡ଼େ ଶୂନ ଥୋଇଦେବା। ସେୟା କର, 35 ଗୁଣନ 2 ଗୁଣି ଦିଅ, 35 କେତେ ହବ? 70, ଯୋଡ଼ିଏ ଶୂନ ଥୋଇଦିଅ, କେତେ ହେଲା? ହଁ, 7000। ତାହେଲେ ଏଇଠି ପ୍ରଶ୍ନ ପଚାରିଲା, ଆମେ 1000 ଦେଇଛି, ଆମେ କେତେ ଗୁଣିଲେ ଏଇଠି କିନି କେତେ ଲେଖିଲେ ଆମର ଏ ପଟର ମୂଲ୍ୟ ଏ ପଟର ମୂଲ୍ୟ ସମାନ ହେଇଯିବ? କେତେ ହେବ? ହଁ, ତମେ ଠିକ କହିଛ, ଏଠି 7 ହେବ। କାହିଁକିନା 7 ଗୁଣିଲେ 7 ଗୁଣନ 1000 7000, ଇଏ ହେଲା 35 ଗୁଣନ 200 7000। ତାପରେ ଆସିଲା 3 କିଲୋଗ୍ରାମ 3 ଗ୍ରାମ ସମାନ ଡ୍ୟାସ୍ ଗ୍ରାମ। ତାହେଲେ ପିଲାମାନେ, ଆମେ ଜାଣିଛେ 1 କିଲୋଗ୍ରାମ ହେଲା କେତେ ଗ୍ରାମ? ହଁ, 1000 ଗ୍ରାମ। 3 କିଲୋଗ୍ରାମ 3 ଗୁଣି ଦେବା, ତାହେଲେ କେତେ ହେଲା? 3000 ଗ୍ରାମ। ପ୍ଲସ୍ ଅଛି କେତେ ମିଶିବ? 3 ଗ୍ରାମ। କାହିଁକିନା ପ୍ରଶ୍ନ ଅଛି 3 କିଲୋଗ୍ରାମ 3 ଗ୍ରାମ ସମାନ କେତେ ଗ୍ରାମ? ତାହେଲେ ଆମେ 3 ଗ୍ରାମ ମିଶେଇଦେବା। କେତେ ହେଲା? 3 କି 3, 0 0 ଗଲେ ପଇଲା 3। ତାହେଲେ କେତେ ହେଲା? 3003 ଗ୍ରାମ, 3003 ଗ୍ରାମ। ବୁଝିହେଲା? ତାପରେ ଆମେ ଦେଖିବା, 5ଟି କଲମର ଦାମ 125 ଟଙ୍କା ହେଲେ 3ଟି କଲମର ଦାମ ଗୋଟିଏ କେତେ ହେବ? ତାହେଲେ ଆମେ କ'ଣ କରିବା? ସଦାବେଳେ ଏଇଭଳିଆ ପ୍ରଶ୍ନ ପଡ଼ିଲେ ପିଲେ ଗୋଟିଏ କଲମକୁ ଆଗ ବାହାର କରିବା। ତ 5ଟି କଲମର ଦାମ 125 ଟଙ୍କା ଦେଇଛି, ଗୋଟିଏ କଲମର ଦାମ କେତେ ହେବ? ଯେତେବେଳେ ଅଧିକରୁ କମ ଆସିବ, 5 ଥିଲା 1 ଆସିବ, ଏଇଟା ହରଣ ହବ ନା ନାଇଁ? ତାହେଲେ ଆମେ କ'ଣ କରିବା? 5ଟା କଲମ ଦାମ 125 ଟଙ୍କା, ତାହେଲେ ଗୋଟିଏ କଲମ ଦାମ ହେଲେ 5 ହଜାର ଦେବା, କେତେ ହବ? 5 ଦୁଗୁଣେ 10, 12 10 ହେଲା କେତେ? ହଁ, କହିଛେ ଠିକ, 2, 5କୁ 5 ଓହ୍ଲେଇଲା, ତାହେଲେ କେତେ ହେଲା? 5 ପଞ୍ଚା 25। ତାହେଲେ କେତେ ଆସିଲା ନା 25 ଟଙ୍କାର ଗୋଟେ କଲମ, ନାଇଁ କି? ଗୋଟିଏ କଲମ ଦାମ ହେଲା 25 ଟଙ୍କା। ତାହେଲେ ପ୍ରଶ୍ନ ପଚାରିଛି କେତେ? 3ଟି କଲମ ଦାମ। ତାହେଲେ ଅଧିକା ହେଇଗଲା, 1 ଥିଲା, ଅଧିକା ହେଇଗଲା, କ'ଣ ହବ? ହଁ, ତମେ ଠିକ କହିଲ, ଗୁଣନ ହବ। ତାହେଲେ 25 କି 3ରେ ଗୁଣିଲେ କେତେ ହବ ବା? ତମେ କହିଲ, ହଁ, ଠିକ କହିଛ, 25 ତିରିକି ଏଠି ହେବ 75 ଟଙ୍କା।
ତାହେଲେ 5ଟା କଲମର ଦାମ 125 ଟଙ୍କା ହେଲେ ଆମର ତିନୋଟି କଲମର ଦାମ ହେଲା କେତେ? 5ଟା କଲମର ଦାମ 125 ଟଙ୍କା, ତିନୋଟି କଲମର ଦାମ ହେଲା 75 ଟଙ୍କା। ତାପରେ ଆସିଲା ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ 51। ତିନିଟା କ୍ରମିକ ସଂଖ୍ୟା, କ୍ରମିକ ସଂଖ୍ୟା ପିଲା ଜାଣିଛ, ପୁରା ପାଖାପାଖି, ଯେମିତି 3, 4, 5, 5, 6, 7, ସେଇଭଳିଆ କ୍ରମିକ ସଂଖ୍ୟାର ଯୋଗଫଳ ମିଶିଲେ ହେଉଛି 51। ତାହେଲେ ସାନ ସଂଖ୍ୟା କେତେ ହବ? ଆମେ କଣ କରିବା? 51 ଯେହେତୁ ତିନିଟା ଆଗ କ୍ରମିକ ସଂଖ୍ୟାର ଯୋଗଫଳ 51 ଅଛି, 51କୁ ଆଗ 3 ହରିଦେବା। 3ରେ କଣ ହେଲା? ମଝି ସଂଖ୍ୟା ବାହାରି ପଡ଼ିବ। 3ରେ କେତେ ହବ? କେତେ ହବ କହିଲେ ତୁମେ? ହଁ, ଫଟାଫଟ କରିବ ନା? ହଁ, ଠିକ ଅଛି। ପ୍ରକୃତି ହବ, ଦେଖିଦେବା ହରଟା। 3 କେ 3, 5 3 ହେଲା 2, 1 1 ହେଇଗଲା, ଯେହେତୁ ଏଠି ସାନ ହେଇଗଲା। ତାପରେ 3 ସତା 21, ତେଣୁ ମଝି ସଂଖ୍ୟା ହେଲା 17। ପ୍ରଶ୍ନ ପଚାରେ ସାନ ସଂଖ୍ୟା, 1 ଫେଡ଼ିଦେବା, ତାହେଲେ କେତେ ହବ? ଯଦି ମଝି ସଂଖ୍ୟା 17 ହେଲା, 17, 16 ଆଉ 18, ଏ ତିନିଟା ଆଗ ଦେଖ ମିଶେଇଲେ ହଉଛି 51। ତାହେଲେ ସାନ ସଂଖ୍ୟା କେତେ ହବ? ଉତ୍ତର କେତେ ହବ? ହଁ, 16, ଠିକ କହିଛ। ତାପରେ 7 ନମ୍ବର ପ୍ରଶ୍ନ ଆସିଲା, 12ର 5 ଗୁଣ ସହିତ 8ର 5 ଗୁଣ ହେଲା ଯୋଗ କଲେ ଯୋଗଫଳ 10ର କେତେ ଗୁଣ ହେବ? ତାହେଲେ ଆମେ ପ୍ରଶ୍ନକୁ କଣ କରିବା ପିଲାମାନେ? ଦେଖ, ତାକୁ ସରଳ ଯାକ ଭାଙ୍ଗିବା। 12ର 5 ଗୁଣ, 12 ପଞ୍ଚା କେତେ କୁହ ତମେ? ହଁ, 12 ପଞ୍ଚା ହେଲା 60। ପଣିକିଟା ଭଲକି ମୁଖସ୍ଥ କରିଥିବ। ତାପରେ ଆମର 8 5 ଗୁଣ କେତେ ହେଲା? 8 ପଞ୍ଚା, ହଁ, 40। ତାହେଲେ 12 5 ଗୁଣ ହେଲା 60, 8 5 ଗୁଣ ହେଲା 40, ମିଶିକି କେତେ ହେଲା? 12 60 12 60 40 100। ସେ ପଚାରିଲା ଯୋଗ କଲେ, ଅର୍ଥାତ୍ 100 ହେଇଗଲା, ଯୋଗଫଳ ଆମର 100 ହେଇଗଲା। 100ଟା ଆମର 10ର କେତେ ଗୁଣ? ତାହେଲେ ଆମେ କଣ କରିବା? 100କୁ 10 ଦ୍ୱାରା ହରିଦେବା। କେତେ ଆସିଲା? 10, 10 ଦଶା 100। ତାହେଲେ ୟାର ଉତ୍ତରଟା ହେଲା 10। ଠିକ ଅଛି। ତାପରେ ପିଲାମାନେ ଦେଖିବା 8 ନମ୍ବର। 8 ନମ୍ବର ଦେଇଛି, ଦେଖ, ଏଇ ଚିତ୍ରରେ ପ୍ରଶ୍ନ ପଚାରେ, ଦତ୍ତ ଚିତ୍ରରେ, ଦତ୍ତ ଅର୍ଥ ଦିଆଯାଇଥିବା ଚିତ୍ରରେ କେତୋଟି ଆମର ତ୍ରିଭୁଜ ଅଛି? ସାଧାରଣ ପିଲାମାନେ କଣ କରିବେ ନା 1, 2, 3, 4ଟା ଗଣିଦେବେ, ହେଇଗଲା 4। ନା, ଉତ୍ତର ସେଟା ନୁହେଁ। ଆମେ ଦେଖିବା ପ୍ରକୃତରେ ୟାକୁ ଏ ବି ସି ଡି କରିଦେବା। ଦେଖ, ଏଠି ଆସିଲା କଣ? ଏଇଟା ଏବଂ ଏଇଟା ମଧ୍ୟ ଗୋଟେ ଓ ଦେଇଦେବା ଜାଣିବା ପାଇଁ ସହଜରେ। ତାହେଲେ ଆମେ କଣ କରିବା? ଏଇଟା ଗୋଟେ ଦେଖନ୍ତୁ, ଏ ଓ ବି, ଏଇଟା 1। ପ୍ରଥମେ ଆମେ ଆଗେ 1, 2 ଦେଇଦେବା, 1, 2, 3, 4 ଦେଇଦେବା, 4ଟା ଆସିଗଲା। ତାପରେ କଣ କରିବା? ଏଠି ଦେଖନ୍ତୁ, ଏ ବି ସି ଗୋଟେ 5, ତାପରେ ଏ ଡି ସି 6, ତାପରେ ଡି ବି ସି 7, ତାପରେ ଆସିଗଲା କୋଉଟା? ଏଇଟା ଏ ଡି ଏବଂ ବି, ଏଇଟା ଆସିଗଲା। ଟୋଟାଲ ହେଲା 8ଟିଟା ଆମର କ'ଣ ଅଛି? ଚିତ୍ର ଅଛି, ପ୍ରାୟ ତ୍ରିଭୁଜ ଅଛି। ବୁଝିହେଲା? ତାପରେ ଆସିଲା 9 ନମ୍ବର, 2 ଘଣ୍ଟା 35 ମିନିଟ୍ ସମାନ କେତେ ମିନିଟ୍? ପିଲାମାନେ, 1 ଘଣ୍ଟା କେତେ ମିନିଟ୍ କୁହ ଠିକରେ? ହଁ, 1 ଘଣ୍ଟା 60 ମିନିଟ୍। ତାହେଲେ 2 ଘଣ୍ଟା ହବ କେତେ? 60 60 120, 120ରେ 35 ମିଶେଇ ଦେବ, ଯାହା ହେଲା। ଦେଖ, ତାହେଲେ କେତେ ହେଲା? 120 ସମାଧାନ ପଳେଇବା, 120 ପ୍ଲସ୍ କେତେ ହବ? 35। ଆରେ 5 5 5, 155 ମିନିଟ୍, 155 ମିନିଟ୍। ତାପରେ ଆସିଲା 10 ନମ୍ବର, 785ରେ 7ର ସ୍ଥାନୀୟ ମାନ ଓ 7ର ସାଧାରଣ ମୂଲ୍ୟ ମଧ୍ୟରେ ତଫାତ କେତେ? ପିଲାମାନେ ଦେଖନ୍ତୁ, 7ର ସ୍ଥାନୀୟ ମାନ କେତେ ଏଠି ଅଛି? 700, ସୁନା ପିଲା। ତାପରେ 7ର ସାଧାରଣ ମାନ ବା ମୂଲ୍ୟ କେତେ ଅଛି 7ରେ? ସାଧାରଣ 7। ତାହେଲେ ଆମେ 700ରୁ 7 ବିୟୋଗ କରିଦେବା। ବିୟୋଗ କେତେ ହେଲା? କେତେ ହେଇଯିବ? ହଁ, ଚାଲାକ ପିଲା, 693। ତାହେଲେ ଉତ୍ତରଟି ହେଲା ଆମର 693। ପିଲାମାନେ, ତୁମେ ଏଇଭଳି ଭାବରେ ପ୍ରଶ୍ନଟିକୁ ଭାଙ୍ଗି ଭାଙ୍ଗିକି କଣ କରିବ? ଉତ୍ତର କରିବ, ଯୋଉଟାକି ତୁମକୁ ସହଜରେ ଏବଂ ତମେ ଠିକ ଭାବରେ ଉତ୍ତରଟି କରିପାରିବ। ଦେଖ, ଆମର ପ୍ରାୟତଃ ଚେଷ୍ଟା କରିବା ପ୍ରତ୍ୟେକ ଦିନ କିଛି କିଛି ଆମେ ଆଲୋଚନା କରିବା। ତୁମେ ଭିଡ଼ିଓକୁ ଦେଖିବ ଏବଂ ତାକୁ ସମାଧାନ ଟିକେ ଶିଖିବ, ପ୍ରୋସେସଟା ଶିଖିବ, ଯାହାଫଳରେ ତୁମର ଭବିଷ୍ୟତରେ ଏହା ବହୁତ କାମ ଦେବ ଏବଂ ପରୀକ୍ଷା ତୁମେ ନିଶ୍ଚିତ ଭାବରେ ସଫଳତା ପାଇପାରିବ।